ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ସମାଜ ଖବରକାଗଜରେ ପ୍ରକାଶିତ ଏକ ବହୁତ ଚର୍ଚ୍ଚିତ ନିବନ୍ଧଟିଏ ପଢ଼ିବା, ଯାହାକି ମନୁଷ୍ୟର ଜୀବନ ଉପରେ ପର୍ଯ୍ୟବେସିତ। ନିବନ୍ଧଟିର ନାମ ହେଉଛି ପ୍ରଶଂସା ପ୍ରିୟ ମଣିଷ। ଏହା କେବଳ ପଢ଼ିକି ଆନନ୍ଦ ଲୁଟିବା କଥା ନୁହେଁ, ଏହା ମଧ୍ୟ ଅନୁଭବ କରିବା କଥା ଏବଂ କୌଣସି ରଚନା ପ୍ରତିଯୋଗିତାରେ ବା ଏସେ କମ୍ପିଟିସନରେ ପିଲା ମଧ୍ୟ ଲେଖିପାରିବ। ଶ୍ରେଣୀକକ୍ଷରେ ଆମେମାନେ ଏହାକୁ କହିପାରିବା। ଆସନ୍ତୁ ତେବେ ପଢ଼ିବା ପ୍ରଶଂସା ପ୍ରିୟ ମଣିଷ। କିଏ ବା ନିଜର ପ୍ରଶଂସା ଶୁଣିବାକୁ ଭଲ ନ ପାଏ? ହଁ, ଥାଇପାରନ୍ତି, ହେଲେ ସେମାନଙ୍କ ସଂଖ୍ୟା ଅତି ନଗଣ୍ୟ। ପ୍ରତି ମୁହୂର୍ତ୍ତରେ ମଣିଷ ନିଜ କର୍ମ ଓ କର୍ମନିଷ୍ଠାରେ ଟିକେ ପ୍ରଶଂସା ଲୋଡ଼େ। ପ୍ରଶଂସା ମନକୁ ଶାନ୍ତି ଦିଏ, ନିଜ କାମରେ ଆହୁରି ଦକ୍ଷ ହେବାକୁ ପ୍ରେରଣା ଭଳି କାମ କରେ। ଖାଲି ସେତିକି ନୁହେଁ, ପ୍ରଶଂସାରେ ପ୍ରୀତ ହୋଇ ବଡ଼ ବା ଗୁରୁ ଗୁରୁଜନମାନେ ପ୍ରଶଂସକର ଅନେକ ସମସ୍ୟାର ସମାଧାନ ମଧ୍ୟ କରିଦେଇଥାନ୍ତି। ପ୍ରଶଂସା କଲେ ଚାଟୁକାରିତାର ଆଖ୍ୟା ମଧ୍ୟ ବେଳେବେଳେ ମିଳେ। ଆଉ ପ୍ରଶଂସା ଅତ୍ୟଧିକ ପାଇଲେ ବେଳେବେଳେ ମଣିଷ ଟିକେ ଅହଙ୍କାରୀ ହୋଇଉଠେ। ଟିକେ ସୂକ୍ଷ୍ମ ଦୃଷ୍ଟିରେ ବିଚାର କଲେ ଦେଖାଯିବ, ଜନ୍ମ ପରେ ଧୀଶକ୍ତିର ଅଧିକାରୀ ହେଉ ହେଉ ମଣିଷ ହୁଏ ପ୍ରଶଂସା ପ୍ରିୟ। ସେଇଥିପାଇଁ ପିଲାଟି ଗୁରୁଣ୍ଡି ଗୁରୁଣ୍ଡି ଚାଲିବାକୁ ପ୍ରୟାସ କଲାବେଳେ ଯଦି ପଡ଼ିଯାଇ କାନ୍ଦିବା ଆରମ୍ଭ କରେ, ମା ତାର ପ୍ରଶଂସା କରିବା ଆରମ୍ଭ କରିଦିଏ। ମୋ ପୁଅ ପଡ଼ିଗଲା କହିବା ପରିବର୍ତ୍ତେ କହିବ ସେ, ଆରେ ମୋ ପୁଅ ଡେଇଁ ପଡ଼ିଲା ରେ। ଶିଶୁଟି କାନ୍ଦ ବନ୍ଦ କରିଦିଏ। ଶିକ୍ଷା ଦୀକ୍ଷାର ପରିସରରେ ପ୍ରଶଂସା ପ୍ରିୟ ହୋଇଉଠେ ଶିଶୁ। ଗୁରୁଙ୍କର ଟିକିଏ ପ୍ରଶଂସା ତା ମନରେ ଭରିଦିଏ ଉନ୍ମାଦନା। ବିଦ୍ୟାଳୟରେ ତା ଉତ୍ତର ଖାତାରେ ଶିକ୍ଷକଙ୍କର ନାଲି କାଳିରେ ଲେଖାଯାଇଥିବା ଉତ୍ତମ, ଅତି ଉତ୍ତମ, ସର୍ବୋତ୍ତମ ଅବା ଇଂରାଜୀରେ ଗୁଡ୍, ଭେରି ଗୁଡ୍ ଅବା ଏକ୍ସେଲେଣ୍ଟ ଭଳି ପ୍ରଶଂସାର ଶବ୍ଦ ତାର ପଢ଼ା ପ୍ରତି ଆଗ୍ରହକୁ ବହୁଗୁଣିତ ଓ ଗଭୀର ପ୍ରଭାବିତ କରେ। ଶିକ୍ଷକଙ୍କର ଟିକିଏ ପ୍ରଶଂସାରେ ସେ ଶିକ୍ଷକଙ୍କୁ ଭଲ ପାଇ ବସେ, ଅତି ନିଜର ମଣେ। ଶିକ୍ଷକଙ୍କ ରଙ୍ଗରେ ସେ ରଙ୍ଗେଇ ଯାଏ, ଅନୁପ୍ରାଣିତ ହୁଏ ଶିକ୍ଷକଙ୍କ ଆଦର୍ଶରେ। ଶିଶୁ ଭିତରେ ଥିବା ସମ୍ଭାବନାର କୌଣସି କଳା ବା କୌଶଳକୁ ତାତ୍ସଲ୍ୟ କରିବା ପରିବର୍ତ୍ତେ ଥରୁଟିଏ ପ୍ରଶଂସା କରିଦିଅନ୍ତୁ ନା, ଦେଖିବେ ଅବଶ୍ୟମ୍ଭାବୀ ଫଳ। ପ୍ରଶଂସାରେ ଶିଶୁଟି ତାର କଳା କୌଶଳରେ ନିପୁଣ ହେବାରେ ଲାଗିବ, ତାର ମନୋବଳ ବଢ଼ିବାରେ ଲାଗିବ, ଧୀରେ ଧୀରେ ଆତ୍ମବିଶ୍ୱାସୀ ହେବାରେ ଲାଗିବ। ଯୁବାବସ୍ଥାରେ ପାଦ ଦେଉ ଦେଉ ଏ ମଣିଷ ପ୍ରଶଂସା ଖୋଜେ ନିଜ ଚେହେରାର ସୁନ୍ଦରତାର, ନିଜ ଶାରୀରିକ ସାମର୍ଥ୍ୟର। ପ୍ରେମରେ ପ୍ରଶଂସା ବିନା ପ୍ରିୟତମାର ମନ ମାନେ ନା। ନିଜ ରୂପର ଚେନାଏ ପ୍ରଶଂସାରେ ପ୍ରେମିକାର ଚିତ୍ତ ହୁଏ ଚୋରି, ଆଉଜି ଯାଏ ପ୍ରେମିକ ଆଡ଼କୁ। ବେଳେବେଳେ ପ୍ରଶଂସାରୁ ପ୍ରଶଂସକ, ପ୍ରଶଂସକରୁ ଏ ମଣିଷ ହୁଏ ପ୍ରେମିକ। କୁମାରୀଟିଏ ବୋହୂ ହୋଇ ଶାଶୁଘରକୁ ଗଲା ପରେ ନିଜ କାମ, ବ୍ୟବହାର, ସୁନ୍ଦରତାର ଟିକେ ପ୍ରଶଂସା ଚାହେଁ। ଶାଶୁ ବା ଶ୍ୱଶୁର ହୋଇଥିଲେ ନୂଆ ବୋହୂଟିର କେତେକ କାମରେ ଟିକେ ପ୍ରଶଂସା କରନ୍ତୁ ନା, ଦେଖିବେ ବୋହୂଟି ଆପଣଙ୍କୁ ନିଜର ପିତାମାତା ଭଳି ସ୍ନେହ ସମ୍ମାନ ଦେଇ ବସିବ। ପିତାମାତା ଦେବାର ସୌଭାଗ୍ୟ ମିଳିଗଲେ ମଣିଷ ଖୋଜେ ତା ସନ୍ତାନର ପ୍ରଶଂସା। ନିଜ ସନ୍ତାନର ପ୍ରଶଂସାରେ ଅଜସ୍ର ଖୁସି ଅନୁଭବ କରେ। ବୟସର ଅପରାହ୍ନରେ ମଣିଷ ଲୋଡ଼େ ତା ଜୀବନବ୍ୟାପୀ ସାଧନାର ପ୍ରଶଂସା। ସାଧନାର ପ୍ରଶଂସା ମିଳିଗଲେ ସେ ପାଏ ଆତ୍ମସନ୍ତୋଷ, ଜୀବନ ଧନ୍ୟ ବୋଲି ବିବେଚନା କରେ। କାହାର ମନ ଜିଣିବାର ହେଉ ଅବା କାହାର ହୃଦୟରେ ନିଜ ପାଇଁ ଟିକେ ଜାଗା କରିବାକୁ ହେଉ, ବାସ୍ ପ୍ରତ୍ୟକ୍ଷରେ କିମ୍ବା ପରୋକ୍ଷରେ ତାର ପ୍ରଶଂସା କରନ୍ତୁ। ପ୍ରଶଂସାରେ ଆପଣଙ୍କ ଶତ୍ରୁ ବି ମିତ୍ରରେ ପରିଣତ ହୋଇଯିବେ। ଆପଣଙ୍କ ପ୍ରତି ଶତ୍ରୁ ମନରେ ଥିବା ହିଂସା ସେଇ ପ୍ରଶଂସାରେ ପ୍ରଶମିତ ହେବାରେ ଲାଗିବ। କବି, ପ୍ରାବନ୍ଧିକ, ଔପନ୍ୟାସିକ, ଖେଳାଳି, କଳାକାର ବା ଚିତ୍ରକର, ଗାୟକ, ଗୀତିକାର ବା ସଙ୍ଗୀତକାର ପ୍ରତ୍ୟେକ ଲୋଡ଼ନ୍ତି ନିଜ କଳାରେ ପ୍ରଶଂସା। ପ୍ରଶଂସା ଏମାନଙ୍କ ପାଇଁ ପ୍ରେରଣା। ସେହି ପ୍ରେରଣାରେ ନିଜ ପ୍ରତିଭାରେ ଯଶସ୍ୱୀ ହେବାରେ ପ୍ରୟାସରେ ଏମାନେ ବଞ୍ଚି ରହନ୍ତି। ବାସ୍ତବରେ ପ୍ରଶଂସା ପ୍ରିୟ ଏ ମଣିଷ। ପ୍ରଶଂସା ବିନା ତା ଜୀବନ ନିରଳସ, ଛନ୍ଦଶୂନ୍ୟ ଓ ପ୍ରେରଣାହୀନ। ଖାଲି ମଣିଷ କାହିଁକି, ଆମମାନଙ୍କର ଭଗବାନ ବି ପ୍ରଶଂସା ପ୍ରିୟ। ଆମମାନଙ୍କ ବିଶ୍ୱାସ ଯେ ତାଙ୍କ ପ୍ରଶଂସା ଗାନ ନ କଲେ ସେ ତାଙ୍କ ଆଶୀର୍ବାଦର ଅମୃତ ଆମ ଉପରେ ଢାଳନ୍ତି ନାହିଁ। ସେଇଥିପାଇଁ ଆମେ କହିଥାଉଁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ ମାତାଦି ଇତ୍ୟାଦି ଇତ୍ୟାଦି। ତେଣୁ ଆସନ୍ତୁ ନା, ଭଗବାନଙ୍କ ଜୟଗାନ କରିବା ସହିତ ଅନ୍ୟମାନଙ୍କର ଭଲ କାମକୁ ଟିକେ ପ୍ରଶଂସା କରିବା, ଯାହାଫଳରେ ଜଗତ ଆହୁରି ଶାନ୍ତିପୂର୍ଣ୍ଣ ଓ ପ୍ରେରଣାମୟ ହୋଇଉଠିବ। ଧନ୍ୟବାଦ। ଆଶା ନିହାତି ଆପଣମାନଙ୍କୁ ପ୍ରେରଣା ଦେଇଥିବ ଲେଖାଟି। ଆପଣମାନେ ଶ୍ରେଣୀ କକ୍ଷରେ ମଧ୍ୟ ଏହା ପ୍ରୟୋଗ କରିବେ ଏବଂ ଯେଉଁ ବନ୍ଧୁମାନେ ପଢ଼ିବେ, ସେମାନଙ୍କ ପିଲାମାନଙ୍କୁ ମଧ୍ୟ ପ୍ରୟୋଗ କରିବେ। ଆଉ ଏ ଲେଖାର ଏବଂ ଏ ନିବନ୍ଧ ପଠନର ସାର୍ଥକତା ନିଶ୍ଚୟ ଅନୁଭବ ହେବ। Thank you.